ପୁରୀ ଜିଲ୍ଲା ପିପିଲିରେ ପଙ୍ଗପାଳ ସଦୃଶ୍ୟ କୀଟକୁ ନେଇ ଆତଙ୍କ। ପିପିଲି ଟୋଲଗେଟ୍ ନିକଟ ଓରକଳ ଗାଁରେ ଏକ ମାସ ଏକ ଘାସ ଫାର୍ମରେ ଏଭଳି କୀଟ ଦେଖିବାକୁ ମିଳିଛି। ପଙ୍ଗପାଳ ସଦୃଶ୍ୟ ଏହି କୀଟ ଗଛରେ ବସିବା ସହିତ ପତ୍ର ଖାଇଯାଉଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପଙ୍ଗପାଳମାନେ ଭାରତର ବିଭିନ୍ନ ରାଜ୍ୟରେ ଫସଲ ନଷ୍ଟ କରୁଥିବା ଦେଖାଦେଇଛି। ତେବେ ପଙ୍ଗପାଳ ଓଡ଼ିଶା ମୁହାଁ ହେବା ନେଇ ମଧ୍ୟ ପୂର୍ବରୁ ସତର୍କ କରାଯାଇଥିଲା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।